ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ଆମର ଗାଁ ନୂଆ ବ୍ରିଜ୍ ଏଥର ନୂଆ ହେଇକରି ବନିଛେ। ଆଉ ଆଗରୁ ତଲ ଆଡ଼ୁ ରାସ୍ତା ଥିଲା, ଏଥର ଏଇଟା ଉପର ନା ହାଇ ପୁରା ଉଞ୍ଚାରେ ବନିଛେ, ବହୁତ ଭଲ ହେଇଛେ। ଆମେ ଏଇଟା ତଲ ଆଡ଼ୁ ଆସୁନୁ, ଏଇଟା ମେନ୍ ରାସ୍ତାକେ ଏଇଟା ଲାଗିଗଲୁନ। ଆଉ ଏଥର ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ସକାଳୁ ସକାଳୁ ଆଜି ବହୁତ ଖରା କରୁଥିଲା। ଆଉ ଜୁଲି ଏଲି ଲାଗି ଡ୍ରେସ୍ କିଣବାର ଥିଲା ବେଲେ ଏଇଟା ବର୍ଷା କଲେକ୍ସନ୍କେ ଆମେ ଆସିଛୁଁ। ଆଉ ଏନ ବହୁତ ଭଲ୍ ଡ୍ରେସ୍ ମିଲ୍ସି ଛୁଆମାନଙ୍କର୍ ଲାଗି। ଛୁଆମାନଙ୍କର୍ ଲାଗି ବୋଲିନି, ବଡ଼ମାନଙ୍କରଟା ବି ବହୁତ ଭଲ୍ କ୍ୱାଲିଟିର ମିଲ୍ସି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ ଟାଇମ୍ ବାହାର କରି କରି ବର୍ଷା କଲେକ୍ସନ୍କେ ଦିନେ ଆସିକରି ମାର୍କେଟିଂ କରିବେ, ବହୁତ ଭଲ୍ ଲାଗ୍ସି। ଜୁଲି ଏବେ ତାର୍ ଲାଗି ନାଇଟ୍ ଡ୍ରେସ୍ ଦେଖୁଛେ। ଆଉ ଏବେ ତ ଛୁଆମାନେ ତାକର୍ ଚଏସ୍ରେ ଏକା ପିନ୍ଧସନ୍, ହେଥିର୍ଲାଗି ସେ ତାର୍ ଡ୍ରେସ୍ ନିଜେ ଏକା ବାଛ୍ସି ଆଉ ସେ ନିଜେ ତାର୍ ଚଏସ୍ କରି କରି ପିନ୍ଧସି ଯେ ମତେ ବହୁତ ଭଲ୍ ଲାଗ୍ସି। ସେ ବି ମୋର୍ ଚଏସ୍ର ପିନ୍ଧସି, ବାକି ସେ ନିଜେ ଟିକେ ବାଛିସି, ବହୁତ ଭଲ୍ ଭଲ୍ଟା ମାନେ ଡ୍ରେସ୍ ବାଛ୍ସି। ଦେଖୁନ୍, ଏଇଟା ତାର୍ ସାଇଜ୍ ହଉଛେ କି ନି ବୋଲି ଟିକେ ଦେଖୁଛେ। ବହୁତ ଭଲ୍ ଲାଗୁଥିଲା, ବାକି କଲର୍ ଟିକେ ଡିପ୍ ଅଛି, ହେଥିର୍ଲାଗି ଆମେ ଏଲି ଲାଗି ଏଇଟା ଆମେ ଏବେ ଡ୍ରେସ୍ ଦେଖୁଛୁଁ ସାରାରା। ବହୁତ ଭଲ୍ ଲାଗୁଥିଲା, ଡିଜାଇନ୍ ତାର୍ ବହୁତ ଭଲ୍ ଲାଗୁଛେ। ଆଉ ପିନ୍ଧିଲେ ଛୁଆମାନଙ୍କୁ ବହୁତ ଭଲ୍ ଦିଶବା। ବେଲେ କେନ୍ ଫଙ୍କସନ୍ ପତର୍ ହେଲେ ଏନ୍ତା ଡ୍ରେସ୍ ମାନେ ପିନ୍ଧିଲେ ଛୁଆମାନଙ୍କୁ ବହୁତ ଖାସ୍ ଦିଶସି ଆଉ ବହୁତ ସୁନ୍ଦର ଦେଖାଯାଏସନ୍ ବି। ଦେଖୁନ୍, ସବୁ ଡ୍ରେସ୍ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଲି ସବୁ ଡ୍ରେସ୍କେ ପସନ୍ଦ କରୁଥିଲା। ଏଇଟା ଗୋଟେ ପଟିଆଲା, ଏଇଟା ବି ବହୁତ ଭଲ୍ ଲାଗୁଥିଲା। ସବୁ ଡ୍ରେସ୍ ବହୁତ ଭଲ୍ ଲାଗୁଥିଲା, ବାକି ଏନ୍ତା ଡ୍ରେସ୍ ମାନେ ଫଙ୍କସନ୍ କି କେନ୍ ବିହାଘରରେ ଏନ୍ତା ଡ୍ରେସ୍ ପିନ୍ଧାଲେ ବହୁତ ଭଲ୍ ଦିଶସି। ଆଉ ଏଇଟା ଜିନ୍ସ ଦେଖଉଥିଲେ ବେଲେ ଜିନ୍ସ ଏଲି ପାଖେ ଦୁଇ ତିନିଟା ଅଛି, ହେଥିର୍ଲାଗି ମୁଇଁ ଜିନ୍ସର ଜ୍ୟାକେଟ୍ ନାଇଁ ଆନିନ। ଆଉ ଏଇଟା ବି କଲର୍ ବହୁତ ଭଲ୍ ଲାଗୁଛେ। ଆମେ ଏବେ ଏଇଟା ଚପଲ ଦୁକାନକେ ପହଞ୍ଚି ଗଲୁନ। ଆଉ ଚଏସ୍ ଏଇଟା ଇ ଦୁକାନରେ ବହୁତ ଭଲ୍ ଚପଲ ମିଲସି ଆଉ ବହୁତ ଭେରାଇଟିର ଚପଲ ମିଲସି। ଆପଣମାନେ ଯେନ୍ତାଟା ଖୁଜବେ, ଯେନ୍ତା ଡିଜାଇନ୍ ବି ଖୁଜବେ ବେଲେ ବି ଇନ ମିଲସି ଆଉ ବହୁତ ଭଲ୍ ଲାଗ୍ସି। ଏଇଟା ଏଲି ନେମି ବୋଲି ଦେଖଉଛେ। ଆଉ ଏ ଚପଲ ବି ବହୁତ ସୁନ୍ଦର ଲାଗୁଥିଲା ବେଲେ ଏଇଟା ଏଲି ବାଛୁଛେ, ମୁଇଁ ଏଇଟା ନେମି ବୋଲିକରି। ଆଉ ବହୁତ ଭଲ୍ ଦିଶୁଥିଲା। ଚଏସ୍ ଦୁକାନରେ ଚପଲ କିଣବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ଛୁଆମାନଙ୍କର୍ ଲାଗି ବି ଚଏସ୍ ଦୁକାନରୁ ଆନ୍ସି। ଆରୁ ଆପଣମାନେ ବି ଟାଇମ୍ ବାହାର କରିବେ ଆଉ ଚଏସ୍ ଦୁକାନକେ ଆଇବେ ଆଉ ନେବେ। ଦେଖୁନ୍, ଏଇଟା ଜୁଲି ତାର୍ ଲାଗି ବାଛୁଛେ ବ୍ଲାକ୍ କଲର୍ର ପ୍ଲେନ୍ ଚପଲ, ବାକି ବହୁତ ଭଲ୍ ଲାଗୁଛେ। ବ୍ଲାକ୍ କଲର୍ ବହୁତ ସୁନ୍ଦର ଦେଖାଯାଉଥିଲା, ହେଥିର୍ଲାଗି ସାଇଜ୍ ବି ଠିକ୍ ଥିଲା ବେଲେ ଆନ୍ଲି। ଦେଖୁନ୍, ଏଇଟା ତାପରେ ଆଉ ଡ୍ରେସ୍ କିଣବାର୍ ଲାଗି ବାକି ରହିଥିଲା ବେଲେ ଏଇଟା ଆମେ ଯାଉଛୁଁ ଫ୍ୟାସନ୍ ହାଉସ୍କେ। ଆଉ ଫ୍ୟାସନ୍ ହାଉସ୍ରୁ ମୁଇଁ ବହୁତ୍ ଡ୍ରେସ୍ କିଣସି ବେଲେ ଏଇଟା ମୁଇଁ ଆଉ ଏଲି ଏଇଟା ଯାଉଛୁଁ, ଦୁକାନ ପାଖ ପାଖ ହେଇଗଲୁନ। ଆଉ ଫ୍ୟାସନ୍ ହାଉସ୍ରେ ବି ବହୁତ ସୁନ୍ଦର ଡ୍ରେସ୍ ମାନେ ମିଲସି, ଛୁଆମାନଙ୍କରଟା, ବଡ଼ମାନଙ୍କରଟା, ସବୁ ଡ୍ରେସ୍ ପୁରା ବହୁତ କ୍ୱାଲିଟିର ଡ୍ରେସ୍ ମାନେ ଯେନ୍ତାଟା ଖୋଜବେ ହେନ୍ତାଟା ମିଲସି। ଦୁକାନ ବାକି ବହୁତ୍ ଭିଡ଼ ଥିଲେ। ଫ୍ୟାସନ୍ ହାଉସ୍ରେ ଡ୍ରେସ୍ ମାନେ କିଣାକୁଣି କଲୁ ଆର୍ ଏଇଟା ଏବେ ପହଞ୍ଚି ଗଲୁ ଆମେ ଫେନ୍ସି ଦୁକାନରେ। ଫେନ୍ସି ଦୁକାନରେ ବହୁତ୍ ସାମାନ ଥିଲା, ବହୁତ ଭଲ୍ ଲାଗୁଥିଲା। ଛୁଆମାନଙ୍କର୍ ଲାଗି ସାମାନ ପତର୍ କିଣିକରି ଆମେ ଏଇଟା ଏବେ ବାହାରିଲୁ। ଫେନ୍ସି ଦୁକାନରୁ ଆମେ କାଣା କାଣା ସାମାନ ଆନଲୁ, ଡ୍ରେସ୍ ଦୁକାନରୁ, ଚପଲ ଦୁକାନରୁ, ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ବେଲେ ଜାଣିପାରବେ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟସରେ ଜଣାବେ ଯେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରିବେ। ଇ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।